ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ, ତମ ହାତ ଧରି ବି ଚାଲିଯିବି।
ପୂଜା ଅବସରରେ ଦର୍ଶକଙ୍କ ମନ ମୋହୁଛି ପୁଷ୍କରା। ସମସ୍ତ ପ୍ରତୀକ୍ଷାର ଅବସାନ ଘଟାଇ ଗଣେଶ ପୂଜାରେ ଭଲ ବ୍ୟବସାୟ କରୁଛି ପୁଷ୍କରା। ପୁଷ୍କରାରେ ନାୟକ ସବ୍ୟସାଚୀଙ୍କୁ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଏଥିରେ ଅଲିଉଡର ଗ୍ଲାମରସ୍ ନାୟିକା ସୁପ୍ରିୟାଙ୍କୁ ବି ଦେଖିବାକୁ ମିଳିଛି।
ତୁ ତା ଅଇଁଠା ଖାଇବୁ। ଜାଣେ, ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଏହା ସବ୍ୟସାଚୀ ସୁପ୍ରିୟା ଯୋଡ଼ିଙ୍କର ପ୍ରଥମ ସିନେମା ହୋଇଥିବା ବେଳେ ଦର୍ଶକଙ୍କୁ ବେଶ ପସନ୍ଦ ଆସିଛି।
ଚିଲମ ଧୂଆଁ ଭଳିଆ ଫିସ୍ କିନା ମେଞ୍ଚେ ପବନ ପାଟିରୁ ବାହାରି।
ଏଥିରେ ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ ମହାନ୍ତିଙ୍କୁ ମଧ୍ୟ ବଢ଼ିଆ ଅଭିନୟ କରିଥିବା ଦେଖିବାକୁ ମିଳିଛି।
ମୋ ପୁଅ ମୋ ଆଗରୁ ମରିଯାଇଛି।
ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ପ୍ରସ୍ତୁତ ଏହି ଫିଲ୍ମର କଥାବସ୍ତୁ ପ୍ରଖ୍ୟାତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସ ନାଦବିନ୍ଦୁ ଉପରେ ଆଧାରିତ ହୋଇଛି। ଏହାର କାହାଣୀ ମୃତ୍ୟୁ ପରେ ପୁଷ୍କର ଛଡ଼ାଇବା ପରମ୍ପରା ଉପରେ ପର୍ଯ୍ୟବେସିତ।
ଥିଲା ଯାଏ ତ ଥରଟେ ଖାଇବା କଥା ବୁଝିଲୁ। ଆଜି ଗୋଟେ ଦିନ କଣ ପୁରୀ ତରକାରୀ କରିଦେଇଛୁ ଯେ ପଚାରି ହଉଛି, ବୋଉ ଖାଇବାରେ ସନ୍ତୁଷ୍ଟ ତ?
ପୁଷ୍କରାର ଚିତ୍ରନାଟ୍ୟ ପ୍ରସ୍ତୁତ କରିଛନ୍ତି ଦେବୀଦତ୍ତ ମହାନ୍ତି। ସିନେମାଟୋଗ୍ରାଫର ଶୁଭ୍ରାଂଶୁ ଦାସ ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି। ରମେଶ ବାରିକ ଏହାର ନିର୍ମାତା ଥିବାବେଳେ ବିଭୂତିଭୂଷଣ ଗଡ଼ନାୟକ ଏହାର ସଙ୍ଗୀତକାର ଅଛନ୍ତି। ଏହି ସିନେମାରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଚରିତ୍ରରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ସବ୍ୟସାଚୀ ବହୁତ ଖୁସି ଅଛନ୍ତି। ପୁଷ୍କରା ତାଙ୍କ କ୍ୟାରିୟରକୁ ନୂଆ ମୋଡ଼ ଦେଇଛି। ଫିଲ୍ମକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି।